ଯୁଦ୍ଧ ବିରାମ ପରେ ପୁଣି ଆଉ 13 ଜଣ ଇସ୍ରାଏଲୀ ପଣବନ୍ଦୀଙ୍କୁ ମୁକ୍ତ କଲା ହମାସ। ମୁକ୍ତ ପଣବନ୍ଦୀଙ୍କ ମଧ୍ୟରେ 8 ଶିଶୁ ଅଛନ୍ତି। 4 ଦିନିଆ ଯୁଦ୍ଧ ବିରାମର ଦ୍ୱିତୀୟ ଦିନରେ 13 ପଣବନ୍ଦୀ ମୁକ୍ତ ହୋଇଛନ୍ତି। ମୁକ୍ତ 13 ଜଣଙ୍କ ମଧ୍ୟରେ 4 ଥାଇଲାଣ୍ଡ ନାଗରିକ। ପ୍ରତିବଦଳରେ 39 ଜଣ ପାଲେଷ୍ଟିନୀୟଙ୍କୁ ଛାଡ଼ିଛି ଇସ୍ରାଏଲ। ଇସ୍ରାଏଲ ହମାସ ମଧ୍ୟରେ 49 ଦିନ ଧରି ଯୁଦ୍ଧ ପରେ ଶୁକ୍ରବାରଠୁ 4 ଦିନିଆ ଯୁଦ୍ଧବିରତି ଆରମ୍ଭ ହୋଇଛି। ଚୁକ୍ତି ଅନୁସାରେ 4 ଦିନରେ ପର୍ଯ୍ୟାୟକ୍ରମେ 50 ପଣବନ୍ଦୀଙ୍କୁ ମୁକ୍ତ କରିବ ହମାସ। ସେହିପରି 150 ପାଲେଷ୍ଟିନୀୟ ବନ୍ଦୀଙ୍କୁ ଛାଡ଼ିବ ଇସ୍ରାଏଲ। ଅକ୍ଟୋବର 7ରେ ଇସ୍ରାଏଲ ଉପରେ ଗାଜାପଟିରୁ ରକେଟ୍ ମାଡ଼ କରିଥିଲା ହମାସ। ଇସ୍ରାଏଲର ପ୍ରାୟ 240 ଜଣଙ୍କୁ ନେଇ ପଣବନ୍ଦୀ ରଖିଥିଲା। ଇସ୍ରାଏଲର ପ୍ରତି ଆକ୍ରମଣରେ ଏପର୍ଯ୍ୟନ୍ତ ଗାଜାର 14,000ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଲାଣି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ଚୌଧୁରୀ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ 4 ଦିନର ଅସ୍ତ୍ରବିରତି ନିହାତି ଭାବରେ ଅନେକ ପଣବନ୍ଦୀଙ୍କୁ ବର୍ତ୍ତମାନ ମୁକ୍ତ କରାଯାଉଛି ଏବଂ ଇଏ ପର୍ଯ୍ୟାୟ ଆଗାମୀ ଦିନରେ ଜାରି ରହିବ, ଏ ପ୍ରକାର ଆଶା କରିପାରିବା?
ମ୍ୟାମ୍, ଦେଖନ୍ତୁ, ଏଇଟା ଆଶା ଏଥିପାଇଁ ବି କରିହବ କି ଗୋଟେ ପଜିଟିଭ ବେନିଫିଟ ତ ଆସିଛି, କିନ୍ତୁ ହମାସ ଯଦି ବାରମ୍ବାର ଅନରିଜନେବଲ ଡିମାଣ୍ଡସ କରିବ କି ରିଗ୍ରୁପ କରିବାର ଚେଷ୍ଟା କରିବ ବୋଲେ ନିଶ୍ଚୟ ଏଇଟା ଗୋଟେ ପ୍ରୋବ୍ଲେମ ହବ। ଆମେ ଆଗରୁ ବି ଦେଖିଛୁ ଯେ ଏଇ ଆଟାକଟା ହବା ହିଁ କଥା ନଥିଲା। ହମାସର ଏ ପଦକ୍ଷେପରେ ହଜାର ହଜାର ପାଲେଷ୍ଟିନିଆନ୍ସ ମରିଛନ୍ତି। ଆଉ ଏଇ ଯୋଉ ପଣବନ୍ଦୀ ମାନଙ୍କୁ ରିହା କରାଯାଉଛି, ମୁଁ ଏକ୍ସପେକ୍ଟ କରୁଛି ଯେ ଆଉ ବେଶୀ ପଣବନ୍ଦୀ ମାନଙ୍କୁ ରିଲିଜ କରାଯାଉ, କାହିଁକି ଯୋଉ ବିଦେଶୀ ନାଗରିକ ଅଛନ୍ତି ଏ ପଣବନ୍ଦୀ ମାନଙ୍କ ଭିତରେ, ସେମାନଙ୍କୁ ଯଦି ଆଗ ଛଡା ଯାଉଛି, ଗୋଟେ ପଜିଟିଭ ମେସେଜ ବି ଯିବ। କାଫି ନେପାଲିଜ, ଥାଇ, ଜର୍ମାନସ ଆଉ ପଲିଶ ସିଟିଜେନ୍ସ ବି ଆଡେ ଅଛନ୍ତି। ଦ୍ୱିତୀୟ ଜିନିଷ ହେଲା କି ଗାଜାର ଏବେ ଯୋଉ ଅବସ୍ଥା, ସେଇଠି ଯଦି ଯୁଦ୍ଧ ବିରାମ ଡିକ୍ଲେୟାର ନ ହଉଛି, ଲକ୍ଷ ଲକ୍ଷ ଲୋକ ତ ଅଲରେଡି ଗରିବୀ ଆଉ ଭୁକମରିର କଗାରରେ ଅଛନ୍ତି। ହସ୍ପିଟାଲ ଯାକ ବି ବନ୍ଦ ହେଇ ଆସିଲାଣି। ତ ହସ୍ପିଟାଲ ଯାକକୁ ବି କ୍ରିଟିକାଲ ଇକ୍ୱିପମେଣ୍ଟ ହେଲା କି ଔଷଧ, ସେଟା ଯିବା ପାଇଁ ରାଫା ଚେକ୍ ପୋଷ୍ଟ ର ଅପରେସନାଲ ହବାର ଦରକାର। ଡେଲି 300ଟା ଏଡ୍ ଟ୍ରକ୍ ଦରକାର ଏବେ, ଯୋଉଟା ରାଫା ଚେକ୍ ପୋଷ୍ଟ ତରଫରୁ ଯିବ। ସୋ 4 ଦିନର ଯୁଦ୍ଧ ବିରାମ ସଫିସିଏଣ୍ଟ ନୁହଁ ମ୍ୟାମ୍, ଗୋଟେ ଲମ୍ବା ପିରିୟଡର ଯୁଦ୍ଧ ବିରାମ ଦରକାର। ଆଉ ତା ପାଇଁ ହମାସକୁ ଯଦି ପଜିଟିଭ ପଦକ୍ଷେପ ସେ ନେଉନାହାନ୍ତି, ଇସ୍ରାଏଲ ଏମାନଙ୍କ ଉପରେ ବିଶ୍ୱାସ କରିବନି ହିଁ। ସେଥିପାଇଁ ନିଶ୍ଚୟ ଇସ୍ରାଏଲ ଉପରେ ଚାପ ଅଛି ଯେ ସେମାନେ ପଣବନ୍ଦୀ ମାନଙ୍କୁ କେମିତି ବି ରିହା କରିବାର ଚେଷ୍ଟା ଲଗେଇ ରଖନ୍ତୁ।
ପ୍ରଫେସର ଚୌଧୁରୀ, ଅର୍ଥାତ୍ ଆମେ କହିପାରିବା ଇଏ ଯୋଉ ଯୁଦ୍ଧରେ ପଜ୍ ଲାଗିଛି, ଇଏ ସ୍ଥାୟୀ ପଜ୍ ଯଦି ହେଇଯିବ ତେବେ ନିହାତି ଭାବରେ ଅନେକ ମାତ୍ରାରେ ଆଶ୍ୱସ୍ତି ମିଳିବ, ଯଦିଓ ବର୍ତ୍ତମାନ 4 ଦିନ ପାଇଁ ଇଏ ଯୁଦ୍ଧ ବିରତି ହେଇଛି।
ମ୍ୟାମ୍, କାରଣ ଏଟା ହେଲା କି ନର୍ଦର୍ନ ଗାଜା ତ ପୁରା ବର୍ବାଦ ହେଇଯାଇଛି, ଆଉ ସଦର୍ନ ଗାଜାର ଖାନ ୟୁନିସ୍ ରେଫ୍ୟୁଜି କ୍ୟାମ୍ପ ଉପରେ ଆଟାକ୍ ହବାର ବହୁତ ପ୍ଲାନ୍ସ ଅଛି, କାରଣ ହମାସର ଗୋଟେ କମାଣ୍ଡ ସେଣ୍ଟର ସେଇଠି ଅଛି। ସେଥିପାଇଁ ଗୋଟେ ବଡ ଯଦି ବିରତି ଆସୁଛି ବୋଲେ ଏଡ୍ ଆଉ କନଭୟ ମେଟେରିଆଲ୍ସ ତ ପଶି ପାରିବେ। ତା ସାଙ୍ଗରେ ଯଦି ଆଉ ବେଶୀ ପଣବନ୍ଦୀ ରିହା ହଉଛନ୍ତି ବୋଲେ ସଦର୍ନ ଗାଜା ଉପରେ ବମ୍ବାର୍ଡମେଣ୍ଟ ହବନି। ତ ସେଥିପାଇଁ ଗୋଟେ ବଡ ବିରତି ଆ ଉପରେ ଦରକାର, କମ ସେ କମ 15ରୁ 20 ଦିନର। ଏବେ 4 ଦିନର ସଫିସିଏଣ୍ଟ ଏକଦମ ନୁହଁ।